ଷ୍ଟୁଡେଣ୍ଟ, ତ କେମିତି ଅଛ ଷ୍ଟୁଡେଣ୍ଟ ସମସ୍ତେ? ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡିଓଟି ବହୁତ ଇମ୍ପୋର୍ଟାଣ୍ଟ। ତ ଆଜିର ଭିଡିଓଟି ଜେନେରାଲି ଆମେ ଫୋକସ କରିବୁ କି ଡେଡିକେଟ କରିବୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ଆମର ଓଡିଆ ମିଡିୟମର ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ଯୋଉମାନେ କଣ ଅଛନ୍ତି ହେଲା ବହୁତ ଦୂର ଦୂର ଗାଁରେ ଯୋଉମାନେ ରହୁଛନ୍ତି, ଯୋଉମାନେ ପଇସା ଅଭାବରୁ ପାଠ ପଢି ପାରୁନାହାନ୍ତି। ବୁଝିପାରିଲ ଷ୍ଟୁଡେଣ୍ଟ? ଡେଡିକେଟେଡ ରହିବ ସେଇ ପିଲାମାନଙ୍କ ପାଇଁ। ସେମାନେ ଆମକୁ ଖାଲି ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ଯୋଉ ନମ୍ବର କଣ ରହିଲା 9040607886। ଏଇ ନମ୍ବରକୁ ରେଜିଷ୍ଟର କରିବେ ଆଉ ତାଙ୍କର ଟୋଟାଲ ସବଜେକ୍ଟ ହେଲା ବର୍ଷ ସାରା ପୁରା ଯାହା ଯାହା ସବଜେକ୍ଟ ଅଛି ତମର ବୀଜଗଣିତ, ଜ୍ୟାମିତି, ତମର ଜୀବ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଇତିହାସ, ଭୂଗୋଳ, ସାହିତ୍ୟ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, ପୁରା ଜିନିଷ ଫ୍ରିରେ ପଢା ହବ। ଖାଲି ସେମାନେ ନମ୍ବରକୁ ରେଜିଷ୍ଟର କରିବେ, ବାସ୍, ଆଉ କିଛି ନୁହେଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି କହିବି, ତମର ଯେତିକି ଯୋଉମାନେ ଏଇ ଭିଡିଓକୁ ଦେଖୁଛ, ତମର ଛୋଟ ଭାଇ ଭଉଣୀ ମାନଙ୍କୁ ଭିଡିଓଟି ସେୟାର କର, କାହିଁକି ଯୋଉ ଟାଇପର ସିଚୁଏସନ, ବହୁତ ଜଣ କଣ ପଇସା ଅଭାବରେ ପାଠ ପଢି ପାରୁନାହାନ୍ତି ଆଉ ଆମର ଓଡିଶାର ଏଜୁକେସନ ବହୁତ ଲେବୁଲ ତଳକୁ ଖସି ଯାଉଛି ହେଲା। ତ ତମକୁ ଏଇଠି କ୍ଲାସ 10 ର ଏଜୁକେସନ କୋଉମାନେ ଦେବେ? ପୁରା ମୁଁ ତମର ମ୍ୟାଥ୍ସ ପଢେଇବି ଭଲ ଭଲ, ତମର NIT IIT ଲେବୁଲର ପିଲାମାନେ ତମକୁ ଫିଜିକ୍ସ, କେମିଷ୍ଟ୍ରି ସବୁ ପୁରା ଟପର ମାନେ ତମକୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ପଢେଇବେ ହେଲା, ଯୋଉଥିରେ କି ତମକୁ କଲେଜ ଗଲାବେଳେ ବି କିଛି ପ୍ରୋବ୍ଲେମ ହବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡିଓଟିକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଯେତିକି ତମର ଛୋଟ ଛୋଟ ଭାଇ ଭଉଣୀ ମାନେ ଅଛନ୍ତି, ଯୋଉମାନେ କି 9 ରୁ ଏବେ 10 କ୍ଲାସକୁ ଗଲେ, ସେମାନଙ୍କର ପାଠ ପଢାରେ ଆଉ କିଛି ବି ଅବହେଳା ହବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ବହୁତ ଜଣ ଅଛନ୍ତି, ତମେ ବି ନିଜେ ବି ଜାଣିଥିବ, କ୍ଲାସ 10ରେ ତାଙ୍କର ପାଠ ପଢାରେ ବହୁତ ଅବହେଳା ହେଇଯାଉଛି, କାହିଁକି ସେମାନେ କ୍ଲାସ ଯାଇପାରୁନାହାନ୍ତି, ଟ୍ୟୁସନ ଯାଇପାରୁନାହାନ୍ତି। ତ ଯୋଉଥିପାଇଁ କି ତାଙ୍କର କ୍ଲାସ 10ରେ ଫଣ୍ଡାମେଣ୍ଟାଲ ଜମାରୁ କ୍ଲିୟର ହଉନାହିଁ ଆଉ ସେଥିପାଇଁ ଆମର +2 ରେଜଲ୍ଟ ବି ଖରାପ ହେଇଯାଉଛି ହେଲା। ତ ସେଥିପାଇଁ ଆମେ ଚାହୁଁଛୁ ଏବେଠୁ ତାଙ୍କୁ ପୁରା କ୍ଲାସ 10 ରୁ ହିଁ ପ୍ରିପାରେସନ କରିବା ହେଲା। କିଛି ନାହିଁ, ସେମାନଙ୍କୁ ଖାଲି ମତେ କଣ୍ଟାକ୍ଟ କରିବାର ଅଛି ଆଉ ଏଇ ନମ୍ବରରେ ଖାଲି ମତେ ତାଙ୍କ ନମ୍ବରକୁ ରେଜିଷ୍ଟର କରିବାର ଅଛି। ୱାନ୍ସ ତମେ ରେଜିଷ୍ଟର କରିଦିଅ, ଆମର ଟୋଟାଲ ବର୍ଷ ଯାକ ତାଙ୍କୁ ଫ୍ରିରେ ତାଙ୍କୁ ପାଠ ପଢା ହବ, ଭିଡିଓ କ୍ଲାସ ଦିଆହବ, ପ୍ଲସ PDF note ଦିଆହବ। ବୁଝିପାରିଲ? ପୁରା ସବୁ କିଛି ତାଙ୍କୁ ବୋର୍ଡ ଲେବୁଲରେ ପ୍ରିପାରେସନ କରାହବ। ଟେଷ୍ଟ ପେପର ଯେମିତି ଅଛି ତମର TBW test paper ରହିଲା, ଓସ୍ତା ଟେଷ୍ଟ ପେପର ରହିଲା, ସେଇ ସବୁ ଟେଷ୍ଟ ପେପର ରିଲେଟେଡ କ୍ୱେଶ୍ଚିନ୍ କରାହବ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କରାହବ। ତ ଗୋଟେ ପିଲାକୁ ପୁରା ଆମେ 100% ରେଡି କରିକି ଛାଡିବୁ। ବୁଝିପାରିଲ ଷ୍ଟୁଡେଣ୍ଟ? ଯେମିତି କି ସେ ଆରାମସେ ବର୍ଷ ସାରା ପଢିକି ବୋର୍ଡ ପାଇଁ ପ୍ରିପାରେସନ ହେଇପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ କିଛି ଟେନସନ ନେବା ଦରକାର ନାହିଁ। ଆମର ବିଟ୍ ବାଇ ବିଟ୍ ସବୁ ଏକ୍ସରସାଇଜ ର କ୍ୱେଶ୍ଚିନ୍ ୱାନ୍ ବାଇ ୱାନ୍ କରାହବ ହେଲା। ସେଥିପାଇଁ ତମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କ ନିଜର ଛୋଟ ଛୋଟ ଯୋଉମାନେ ଭାଇ ଭଉଣୀ ଅଛନ୍ତି, ଯୋଉମାନେ 10 କ୍ଲାସରେ ଏବେ ପହଞ୍ଚିଲେ, 9 ସରିକି 10ରେ ପହଞ୍ଚିଲେ, ସେମାନଙ୍କୁ ଭିଡିଓଟି ସେୟାର କରନ୍ତୁ, ସେମାନେ ଯେମିତି ଚ୍ୟାନେଲ ବିଷୟରେ ଜାଣିପାରନ୍ତୁ ଆଉ ଯାହାଦ୍ୱାରା କି ସେମାନଙ୍କର ବହୁତ ବେନିଫିଟ ହବ ହେଲା। କାହିଁକି ତମେ ବି ଜାଣିଛ, ଏଇ ଲକଡାଉନ ସିଚୁଏସନରେ ପାଠ ପଢାରେ ବହୁତ ପ୍ରୋବ୍ଲେମ ହଉଛି ଆଉ ଯୋଉମାନେ କ୍ଲାସ 9 ରୁ କ୍ଲାସ 10 କୁ ଗଲେ, ସେମାନେ ମତେ ଲାଗୁନି କି ଏବେ ଏଇ ସିଚୁଏସନରେ ପାଠ ପଢା ଷ୍ଟାର୍ଟ ବି କରିପାରିଥିବେ ହେଲା। ତ ସେଥିପାଇଁ ତାଙ୍କର ସୁବିଧା ପାଇଁ ତମେ ଏଇ ଭିଡିଓଟିକୁ ବହୁତରୁ ବହୁତ ମାତ୍ରାରେ ସେୟାର କର, ଯେମିତି କି ସମସ୍ତଙ୍କର ଲାଭ ହଉ ଆଉ ସମସ୍ତଙ୍କର, ବୁଝିପାରିଲ ଷ୍ଟୁଡେଣ୍ଟ, ତାଙ୍କ ପାଠ ପଢାରେ କିଛି ବି ଅସୁବିଧା ନ ହଉ। ବୁଝିପାରିଲ ଷ୍ଟୁଡେଣ୍ଟ? ତାଙ୍କୁ ଆମେ କ୍ଲାସ 10 ରୁ ହିଁ ତାଙ୍କୁ ବୋର୍ଡ ଲେଭେଲ ପ୍ରିପାରେସନ କରିବୁ, ଯେମିତି କି ସେମାନେ କି ଆହୁରି ଯେତେବେଳେ ହାୟର ତମ +2 ଲେଭେଲରେ ପହଞ୍ଚିବେ କିମ୍ବା +3 ଲେଭେଲରେ ପହଞ୍ଚିବେ, ତାଙ୍କର କିଛି ଅସୁବିଧା ହବ ନାହିଁ। ବୁଝିପାରିଲ? ତ ପୁରା ଭିଡିଓ ତମର, ବୁଝିପାରିଲ ଷ୍ଟୁଡେଣ୍ଟ, ପୁରା ବର୍ଷ ସାରା ଫ୍ରି ଅଫ କଷ୍ଟ ପଢା ହବ। ଖାଲି ତାଙ୍କୁ ନମ୍ବର ରେଜିଷ୍ଟର କରିବାକୁ ପଡିବ ଆଉ ଗୋଟେ ନମ୍ବରରେ ହିଁ ସେମାନେ ନମ୍ବର ରେଜିଷ୍ଟର କରିବେ ଆଉ ସେଇ ନମ୍ବରରେ ବର୍ଷ ସାରା ତାଙ୍କୁ ହ୍ୱାଟ୍ସଆପ ରେ କିମ୍ବା ତମର ଟେଲିଗ୍ରାମରେ ତାଙ୍କୁ PDF notes ପଠା ହବ, ସବୁ bit by bit question solve କରିକି ସବୁ ପଠା ହବ। ବୁଝିପାରିଲ ଷ୍ଟୁଡେଣ୍ଟ? ପ୍ଲସ୍ ତା ସହିତ ଭିଡିଓ ବି ଦିଆହବ। ଆଉ ଯଦି କାହାର କିଛି ଡାଉଟ ହଉଛି, ୱାନ୍ ଟୁ ୱାନ୍ ସେମାନେ ମତେ କଣ୍ଟାକ୍ଟ ବି କରିପାରିବେ, ପ୍ଲସ୍ ଲାଇଭ କ୍ଲାସ ବି ରହିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ତମ ଭିଡିଓଟିକି ସମସ୍ତଙ୍କୁ ସେୟାର କରାଅ ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ନମ୍ବର ଦେଖିପାରୁଛ, ଏଇ ନମ୍ବରରେ ନିଜକୁ ରେଜିଷ୍ଟର କରିଦିଅ, as soon as possible register କରିଦିଅ, କାହିଁକି ମୋର ଭିଡିଓ ଅଲରେଡି ଷ୍ଟାର୍ଟ ହେଇଗଲାଣି। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.